ଆମେ ବଳ କରିଥିଲୁ, ସିଏ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛି ଏବଂ ଏ ଅସୁବିଧା ସମୟରେ କିଛି ବାଛ ବିଚାର ନ କରି ଆମକୁ ଆପଣ ସ୍ୱାଗତ କରିଛନ୍ତି, ଆପଣେଇ ନେଇଛନ୍ତି। ଆପଣଙ୍କର ଏ କାର୍ଯ୍ୟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ, ଆପଣଙ୍କ ସାଙ୍ଗରେ ରହିବୁ। ଏବଂ ମୁଁ ବହୁତ ଭାବରେ ଉତ୍ସାହିତ। ଆମେ ଯେତେବେଳେ ଟିଭିରେ ଦେଖୁଥିଲୁ ଗଠବନ୍ଧନ କଥା ଉଠୁଥିଲା, ଗୋଟିଏ ଲୋକ ଯାହାକୁ ଆମେ ସମ୍ମାନ ଦେଇଛୁ, ଯଦିଓ ସାମିଲ ହେଇନଥିଲୁ ତଥାପି ସମ୍ମାନ ଦେଇଛୁ, ଯେ ଲଢୁଆ ମନୋବୃତ୍ତି ଅଛି। ଯେତେ ଥର ଏୟାରପୋର୍ଟରୁ ଆସିଛନ୍ତି ସବୁବେଳେ କହିଛନ୍ତି ଆମେ ଏକା ଲଢିବୁ। ତାଙ୍କ ନିଜ ପରିବାର ପ୍ରତି ବିଶ୍ୱାସ ଅଛି, ତାଙ୍କ ଜନତାଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କ ଲୋକଙ୍କ ପାଇଁ ଭଲ ପାଇବା ଅଛି। ମୋ ଲୋକ ଯେତିକି ଦିନ ହେଲା ଖଟିଲେଣି, ତାଙ୍କୁ ମୁଁ ଏଥିରୁ କେବେ ଲଢିବାରୁ ବିରୋଧ କରିବି ନାହିଁ। ତେଣୁ ତାଙ୍କର ଏଇ ଯୋଉ ମନୁଆ ଲଢିବା ମନୋବୃତ୍ତିକୁ ସମ୍ମାନ ଦେଇ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ଆଜି ଶତ ପ୍ରଣାମ କରୁଛି। ଆପଣଙ୍କର ଏଇ ଲଢୁଆ ମନୋବୃତ୍ତି ମତେ ଉତ୍ସାହିତ କରିଥିଲା ଆପଣଙ୍କ ସାଙ୍ଗରେ ସାମିଲ ହେବା ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ଦେଖିଥିବେ ଯୋଉ ବିଭାଗରେ ଥାଆନ୍ତୁ ପଛେ ବେଶୀ ସମୟ ସେ ଓଡ଼ିଶାକୁ ଦେଇଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ଚିନ୍ତା କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଅମିତ ଶାହ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଓଡ଼ିଶା କେମିତି ଆଗକୁ ଯିବ। ଏଇ ଯୋଉ ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ଚାଲିଛି, ନିଶ୍ଚିତ ଭାବରେ ମାନ୍ୟବର ମୋଦି ଯୋଉ ସଂକଳ୍ପ ନେଇଥିଲେ 2 ବର୍ଷ 3 ବର୍ଷ ପୂର୍ବରୁ, ଆପଣଙ୍କର ପୂର୍ବରୁ ଉଦୟ ହବ ସୂର୍ଯ୍ୟ, ନିଶ୍ଚିତ ଭାବରେ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶା ଭଲ ରେଜଲ୍ଟ କରି ଦେଖେଇବ। ଆପଣ ଆଉ ଲୋକମାନଙ୍କୁ ଭୁଆଁ ବୁଲେଇ ଭକୁଆ ବନେଇ ରଖିପାରିବେନି, ଲୋକ ଜାଣିଲେଣି। ଆପଣଙ୍କ ପାଇଁ ଯିଏ କାମ କରିବ, ଆପଣ ଇତିହାସ କହୁଛି, ଯିଏ ଦଳକୁ ଗଢିଥିଲା, ଯୋଉମାନେ ଦଳରେ ପରିଶ୍ରମ କରିଛନ୍ତି, ଲହୁ ଲୁହାଣ ହେଇଛନ୍ତି, ଶ୍ରମ ଦେଇଛନ୍ତି, ଆପଣ ସମସ୍ତଙ୍କୁ କାଢି ଦେଇଛନ୍ତି। ମନରେ ଭୟ, ଏମାନେ ରହିଲେ କାଳେ ଆମ ସିଟ୍ ବିପଦ ଆସିବ। ଏ ଓଡ଼ିଶା ମାଟି, ଏଠି ବହୁ ମହାପୁରୁଷ ଏଠି ଜନ୍ମ ହୋଇଛନ୍ତି। ବୀର ମାଟିରେ ଏଭଳି ସନ୍ଦିହାନ ଲୋକଙ୍କର କୌଣସି ସ୍ଥାନ ନାହିଁ। ଆଗାମୀ ଦିନରେ ଜଗତସିଂହପୁର ମାଟିରୁ ସ୍ୱର ଉଠିବ। ଜଗତସିଂହପୁର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଜଗତସିଂହପୁର ଲୋକଙ୍କ ତରଫରୁ ଜଗତସିଂହପୁର ଲୋକ ଆପଣଙ୍କୁ ସୁନିଶ୍ଚିତ ବିଜୟ କରିବେ। ଆପଣମାନେ ଅପେକ୍ଷା କରିଛନ୍ତି, ଜଗତସିଂହପୁର ଲୋକ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କୁ ଆପଣ ଆଶୀର୍ବାଦ କରିବେ। ଏବଂ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଗାଯୋଗ କଲେଣି, ସାମିଲ ହେଲେଣି। ଏଇ 2 ଦିନ ଭିତରେ ଶହ ଶହ ଲୋକ ଆସି ସାମିଲ ହେଲେଣି। ଆଉ କୌଣସି ଦଳ ଜଗତସିଂହପୁରରେ ରହିବ ନାହିଁ, ଗୋଟିଏ ଦଳ ରହିବ, ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଏଇ ମଞ୍ଚରୁ ବିନମ୍ର ଅନୁରୋଧ କରୁଛି, ଯୋଉମାନେ ଆମ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ଜଗତସିଂହପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା, ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭଲ ସମ୍ପର୍କ, ଆଜି ସେ ଉପସ୍ଥିତ ନାହାନ୍ତି, ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଆପଣମାନଙ୍କର ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଦିଗ୍ଦର୍ଶନରେ, ଆପଣଙ୍କର ଆମେ ସାମିଲ ହବୁ। ଆପଣ ଆମକୁ ଯୋଉଭଳି ଭାବରେ ବାଟ ଦେବେ, ଆପଣ ଏ ପରିବାରର ପୁରୁଣା ସଦସ୍ୟ ଭାବରେ ଆସିଛୁ, କୋଉ କାର୍ଯ୍ୟ କରିବାକୁ ପଡିବ ଏସବୁ ଆପଣଙ୍କ ଉପରେ ନିର୍ଭର। ଆପଣ ହିଁ ଆମକୁ ବାଟ ଦେଖାଇବେ, ଆଗରେ ରହି ଆମେ ଆପଣଙ୍କ ପଛରେ ଗୁଣ୍ଡୁଚି ମୂଷା ହେଇକରି କାମ କରିବୁ। ଏବଂ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବେ। ଏବଂ ଜୁନ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ପୁଣି ଆପଣମାନେ ଏଠି ଆସି ରାଜ୍ୟ କର୍ମକର୍ତ୍ତା ମାନଙ୍କ ସହିତ ସାମିଲ ହେବେ। ମୋର ଆଉ ବିଶେଷ କିଛି କହିବାର ନାହିଁ। ଓଡ଼ିଶାବାସୀ ସଚେତନ ହେଲେଣି ଏବଂ ଆଗାମୀ ଦିନରେ ଏ ଲଢ଼େଇ ସାରା ଓଡ଼ିଶାରେ ଜବରଦସ୍ତ ଭାବରେ ହେବ। ଆପଣ ଆଉ ଆମକୁ ଭୁଆଁ ବୁଲେଇ ବୋକା ବନେଇ ରଖିପାରିବେ ନାହିଁ। ମୋର କାହାକୁ ଆକ୍ଷେପ କରି କହିବାର ନାହିଁ, କିନ୍ତୁ ଆପଣ ଯୋଉ କଷ୍ଟ ଦେଇଛନ୍ତି ଜନସାଧାରଣଙ୍କୁ, ଆପଣ ଯୋଉ ଭକୁଆ ବନଉଛନ୍ତି, ଭୁଆଁ ବୁଲଉଛନ୍ତି ଲୋକମାନଙ୍କୁ, ଲୋକ ସଚେତନ ହେଲେଣି। ଏ ପଇସା ହଉଛି ଆମର ଟିକସ ପଇସା, ଏ କାହାର ପୈତୃକ ସମ୍ପତ୍ତି ନୁହଁ। ଆପଣ ତାକୁ ସଠିକ ଭାବରେ ବାଣ୍ଟିବା ହଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆପଣ ଦଉଛନ୍ତି ବୋଲି ଯୋଉ ଦଉନାହାନ୍ତି, ସମସ୍ତ ପଇସା ଆମ ଟିକସ ପଇସା, ଆମ ଜନସାଧାରଣଙ୍କ ପଇସା। ଆପଣଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି, ଏ ଯୋଉ ସ୍ୱେଚ୍ଛାଚାରିତା ଚାଲିଛି, ଏଇ ଯୋଉ ମନୋପଲି କାମ ଚାଲିଛି, ତାର ଦୃଢ଼ ଜବାବ ଦିଆଯିବ, ତାକୁ ଦୃଢ଼ ପ୍ରତିବାଦ କରାଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥିରେ ସର୍ବାଗ୍ରେ ରହିବ ଏବଂ ଏଠି ବିଭୁ ପ୍ରସାଦ ତରାଇ ମହୋଦୟ ଅଛନ୍ତି। ଆଜି ଆପଣମାନଙ୍କ ପାଖରେ ମୋ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ସମସ୍ତଙ୍କୁ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ରହିଲୁ। ନିଶ୍ଚିତ ଭାବରେ ଆପଣଙ୍କର ବିଜୟ ବାଟରେ ଆମେ କିଛି ଗୁଣ୍ଡୁଚି ମୂଷା ହେଇ କାମ କରିବୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯଦି କୋଉଠି ଆପଣ ଲିଡ୍ ଦେଖିବେ, ସବୁଠୁ ସର୍ବାଧିକ ସାଂସଦଙ୍କୁ ଲିଡ୍ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଧନ୍ୟବାଦ। ଜୟ ଶ୍ରୀରାମ।
ଭାରତ ମାତା କି। ଶ୍ରୀ ବିଭୁ ପ୍ରସାଦ ତରାଇ ବିଭୁ ଭାଇଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ସଂକ୍ଷେପରେ ସମ୍ବୋଧନ କରିବେ।
ଆଜି ଜଗତସିଂହପୁର ବିଧାନସଭା କ୍ଷେତ୍ରର ଯେଉଁ ଲଢୁଆ ଛାତ୍ର ନେତା ଭାବରେ ଯିଏ ରାଜନୀତି ଜୀବନ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କର ଆଦରର ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଜି ଯେଉଁ ମିଶ୍ରଣ ପର୍ବଟି ଅନୁଷ୍ଠିତ ହେଇଛି, ଆମ ଆଦରଣୀୟ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ରାଜ୍ୟର ପ୍ରଭାରୀ ସମ୍ମାନୀୟ ବିଜୟପାଲ ସିଂ ତୋମାରଜୀ, ଆମର ସହପ୍ରଭାରୀ ସମ୍ମାନୀୟ ଲତା ଉସେଣ୍ଡିଜୀ ଏବଂ ପୂର୍ବତନ ରାଜ୍ୟ ସଭାପତି ଆମର ସମୀର ମହାନ୍ତି ମହୋଦୟ, ଆମର ମୁଖପାତ୍ର ମନୋଜ ମହାପାତ୍ର, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରରୁ ଆସିଥିବା ଭାରତୀୟ ଜନତା ପାର୍ଟିକି ଆଗାମୀ ନିର୍ବାଚନରେ ବିଜୟୀ କରିବା ପାଇଁ ସମସ୍ତେ ଶପଥ ନେଇଥିବା ସମସ୍ତ ମୁରବୀମାନେ, ଭାଇମାନେ, ଶୁଭେଚ୍ଛୁ ସମର୍ଥକ ବନ୍ଧୁଗଣ ଏବଂ ଆମର ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା ମୁଁ ଜାଣିଛି, ମୁଁ ଯେତେବେଳେ 2009ଠୁ 14 ପର୍ଯ୍ୟନ୍ତ ସାଂସଦ ଥିଲି, ସେ ସମୟରେ ଅମରେନ୍ଦ୍ର ଦାସଙ୍କର ଜଗତସିଂହପୁର ବିଧାନସଭା କ୍ଷେତ୍ର ଉପରେ ଏବଂ ଜଗତସିଂହପୁର ଜିଲ୍ଲା ଉପରେ କେତେ ପ୍ରଭାବ ଅଛି, ଏ କଥାକୁ ମୁଁ ଜାଣିଥିଲି। ଏବଂ ଏସପିଏମ୍ କଲେଜ ଜଗତସିଂହପୁରରୁ ଛାତ୍ର ରାଜନୀତି ଆରମ୍ଭ କରିକିରି ବର୍ଷ ବର୍ଷ ଧରିକିରି ସେଠି ଯେଉଁଭଳି ଭାବରେ ଛାତ୍ର ନେତା ସେ ସୃଷ୍ଟି କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସେଇମାନେ ଆଜି ତାଙ୍କର ମୂଳଦୁଆକୁ ଟାଣ ରଖିଛନ୍ତି ଏବଂ ଯେଉଁ ଘଟଣା ସବୁ ଘଟିଛି, ଇଏ କଥା ଏକ ସ୍ୱାଭିମାନର ପ୍ରଶ୍ନ, ଜଗତସିଂହପୁର ବାସୀଙ୍କର ଏକ ସ୍ୱାଭିମାନର ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଏବଂ ଯାହା ଘଟଣା ଘଟିଛି, ବିଜୁ ଜନତା ଦଳର ପ୍ରକୃତରେ କୋଉଭଳି ଭାବରେ ଗଲା 2019 ସାଧାରଣ ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କୁ ବଞ୍ଚିତ କରାଯାଇଥିଲା, ଏ କଥା ମଧ୍ୟ ମୁଁ ଜାଣିଛି। ଏବଂ ବର୍ତ୍ତମାନ ଆପଣମାନେ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଏଠି ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ ଜିତେଇବେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ସମଗ୍ର ଜଗତସିଂହପୁର ବିଧାନସଭା କ୍ଷେତ୍ରର ଦଳ ମତ ନିର୍ବିଶେଷରେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ଆଜି ଭାରତୀୟ ଜନତା ପାର୍ଟିକି ସକ୍ରିୟ କରିବା ପାଇଁ, ଅମରେନ୍ଦ୍ର ଦାସଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଅଣ୍ଟା ଭିଡ଼ିକି ବାହାରିଛନ୍ତି ଏବଂ ଏହି ସଂକଳ୍ପ ନେଇକି ଆପଣମାନେ ଯିବେ। ଆପଣମାନେ ଯେଉଁମାନେ ଆଜି ଆସିଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯୋଉ ଲକ୍ଷ୍ୟ ରଖାଯାଇଛି, ଡବଲ ଇଞ୍ଜିନର ସରକାର ହେବ, ଇଏ ଜଗତସିଂହପୁର ବିଧାନସଭା କ୍ଷେତ୍ର ତାର ଯୋଗଦାନ ନିଶ୍ଚିତ ଭାବରେ ରଖିବ ଆସନ୍ତା ସାଧାରଣ ନିର୍ବାଚନରେ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ଭାରତୀୟ ଜନତା ପାର୍ଟିର ପରିବାରକୁ ଆପଣମାନେ ସଶକ୍ତ କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ବିଜୟ ହାସଲ କରିବେ। ଆପଣମାନେ ଏହି ମିଶ୍ରଣ ପର୍ବରୁ ଫେରିକରି କୌଶଳପୂର୍ଣ୍ଣ ଭାବରେ ଲଢ଼େଇ କରିକି ଏ ସିଟ୍ କି ଦଖଲ କରିବେ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ମାନ୍ୟ ଶ୍ରୀ ବିଜୟପାଲ ସିଂ ତୋମର, ମାନ୍ୟବର ରାଜ୍ୟସଭା ସଦସ୍ୟ, ଆମ ରାଜ୍ୟର ଆମମାନଙ୍କର ମୁରବୀ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆମ ପାଖରେ ତାଙ୍କର ବିଷୟ ରଖିବେ।
हमारे उड़ीसा प्रदेश के यशस्वी प्रदेश अध्यक्ष आदरणीय मनमोहन सामल जी, मंच पर विराजमान समस्त सम्मानित अतिथिगण और इस कार्यक्रम में आज सम्मिलित हुए मुख्य रूप से अमरेंद्र जी और उनके तमाम साथियों का मैं भारतीय जनता पार्टी परिवार में हार्दिक अभिनंदन करता हूं। और मुझे विश्वास है इनके आने से भारतीय जनता पार्टी मजबूत होगी और भारतीय जनता पार्टी भी विश्वास दिलाती है। जनता विश्वास हूं कि अमरेंद्र साथियों, आज भारतीय जनता पार्टी पूरे विश्व में बहुत तेज गति से बढ़ने वाली अर्थव्यवस्था भारतीय जनता पार्टी की है। पार्टी का संकल्प है विकसित भारत, मोदी जी की गारंटी है और भारत डबल इंजन की सरकार बनेगी, विकसित उड़ीसा। भारत भी विकसित होगा, उड़ीसा भी विकसित होगा। चुनाव में आप सबके सहयोग से डबल इंजन की सरकार बनेगी, ऐसा मुझे विश्वास है। आप सबका एक बार मैं फिर अभिनंदन करता हूं, क्योंकि हम लोगों का कार्यक्रम है। बहुत बहुत धन्यवाद।
ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଉଦ୍ବୋଧନ ଆମ ପାଖରେ ରଖିବେ। ଶ୍ରୀ ସମୀର ମହାନ୍ତି, ଆମର ସମୀର ଭାଇ ପୂର୍ବତନ ମାନ୍ୟବର ଅଧ୍ୟକ୍ଷ, ସେ ଆମମାନଙ୍କୁ ସ୍ୱାଗତ କରିବେ।
ଆଜିକାର ଏହି ମିଶ୍ରଣ ପର୍ବକୁ ସଞ୍ଚାଳନ କରୁଥିବା ପ୍ରଦେଶର ସମ୍ପାଦକ ସରୋଜ କର, ସଭାପତି ମନମୋହନ ସାମଲ ମହୋଦୟ, ଜଗତସିଂହପୁରର ସାଂସଦର ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୁ ତରେଇ ମହୋଦୟ, ସର୍ବୋପରି ଆଜି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଜଗତସିଂହପୁର ମାଟିର ପୁଅ ଅମରେନ୍ଦ୍ର ଦାସ ଏବଂ ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତାପରେ ଆପଣ ଯେଉଁ ପରିଶ୍ରମ କରି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ। କିନ୍ତୁ ବିଗତ କିଛି ଦିନ ଧରି ରାଜ୍ୟରେ 2019 ସାଧାରଣ ନିର୍ବାଚନ ପରଠୁ ରାଜ୍ୟ ସରକାର ଭିଡିଓରେ, ମୁଖ୍ୟମନ୍ତ୍ରୀ କେବଳ ଭିଡିଓରେ ଅଛନ୍ତି। ସରକାର ଯିଏ ଚଲାଉଛନ୍ତି ଗୁମାସ୍ତା, ସେ ଗୁମାସ୍ତା ଚଲାଉଛନ୍ତି ଏବଂ ସେଠି ମଧ୍ୟ ଯିଏ ରହିଛନ୍ତି ଦଳକୁ ସେ କ୍ରୀତଦାସ ଚଲାଉଛନ୍ତି। କ୍ରୀତଦାସ, ଗୁମାସ୍ତା ଏବଂ ଭିଡିଓ ମାଧ୍ୟମରେ ଆଜି ରାଜ୍ୟବାସୀଙ୍କୁ ଶାସନ ପ୍ରଦାନ କରୁଛନ୍ତି। ଏ କଥାରୁ ଆପଣମାନେ ଓଡ଼ିଆ ଅସ୍ମିତା ପାଇଁ, ନିଜର ସ୍ୱାଭିମାନ ପାଇଁ, ଜଗତସିଂହ ମାଟିର, ମାପୁର ମାଟିର ସ୍ୱାଭିମାନ ପାଇଁ ଆପଣ ସେ ଶୃଙ୍ଖଳ ଛିଣ୍ଡେଇ କ୍ରୀତଦାସ ଶାସନରୁ ମୁକ୍ତ ହୋଇଛନ୍ତି, ଗୁମାସ୍ତାଙ୍କ ଶାସନରୁ ମୁକ୍ତ ହୋଇଛନ୍ତି, ଭିଡିଓ ଶାସନରୁ ମୁକ୍ତ ହୋଇଛନ୍ତି। ଆଜି ବିଶାଳ ମୋଦି ପରିବାରର ସଦସ୍ୟ ହୋଇଛନ୍ତି। ଆପଣମାନେ ସମସ୍ତେ ଏକ ସ୍ୱରରେ କହିବେ, ଭାରତ ମାତା କି ବନ୍ଦେ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ଜଗନ୍ନାଥ।
ମୁଁ ଶ୍ରୀ ମନମୋହନ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ଉଦ୍ବୋଧନ ଆମ ପାଖରେ ରଖିବେ। ଶ୍ରୀ ମନମୋହନ ଭାଇ।
ଆସିକି ପହଞ୍ଚିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଭୁବନେଶ୍ୱର, ଭାରତୀୟ ଜନତା ପାର୍ଟିର ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆପଣ ମଧ୍ୟ ସାଂସଦ ପ୍ରାର୍ଥୀ ଭୁବନେଶ୍ୱର ଅଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦୁଇ ଶବ୍ଦ ଆମ ପାଖରେ ରଖିବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ ରାଜ୍ୟ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ବିଭୁ ତରେଇ ବାବୁ, ଅନ୍ୟ ମଞ୍ଚାସୀନ ମୋର ସହକର୍ମୀଗଣ, ଅମରେନ୍ଦ୍ର ବାବୁ, ଆଉ ଆପଣମାନେ ସମସ୍ତେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସୌଭାଗ୍ୟ ଯେ ଆଜି ଆମ ରାଜ୍ୟ କାର୍ଯ୍ୟାଳୟରେ ଏତେ ବିରାଟ ଆକାରରେ ମିଶ୍ରଣ ପର୍ବ ହଉଛି। ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱର ସାଂସଦ ହିସାବରେ ଆଉ ସର୍ବୋପରି ଭାରତୀୟ ଜନତା ପାର୍ଟିର ସାମାନ୍ୟ କର୍ମୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଆମ ପରିବାରକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ପ୍ରତିଦିନ ଏମିତି ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ନିଜର ଜୀବନ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଉଛୁ ଯେ କୋଉ ଦଳକୁ ଆମେ ଯିବୁ, ସେତେବେଳେ ଆମେ ଦିଟା ଜିନିଷ ଦେଖୁଛୁ ଭାଇ ଭଉଣୀମାନେ, ଏଇଟା ଟିକେ ମନେ ରଖିବେ। ପ୍ରଥମ, ଆମେ ସେଇ ଦଳର ବିଚାରଧାରାକୁ ଦେଖୁଛୁ, ସେ ବିଚାରଧାରା ଆମ ବିଚାରଧାରା ସହିତ ମିଶୁଛି କି ନାହିଁ। ଆପଣମାନେ ସମସ୍ତେ ଅମରେନ୍ଦ୍ର ବାବୁଙ୍କର ନେତୃତ୍ୱରେ ଆମ ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି, ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆଜି ଆପଣମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକି ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଉଛି। ମୁଁ ଦିଟା କଥା କହିଲି, ଗୋଟିଏ ହେଲା ପାର୍ଟିର ବିଚାରଧାରା ଦେଖାଯାଏ ଆଉ ଦ୍ୱିତୀୟ ଦେଖାଯାଏ ପାର୍ଟିର ନେତୃତ୍ୱ କିଏ। ଆମ ଦଳର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ବନ୍ଧୁଗଣ, ସେଇ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆଜି ଅମରେନ୍ଦ୍ର ବାବୁ और ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ମୁଁ ଧନ୍ୟବାଦ ଦଉଛି। ପ୍ରତିଦିନ ବିଜୁ ଜନତା ଦଳ, କଂଗ୍ରେସ ଆଉ ନିର୍ଦ୍ଦଳୀୟ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଆସିକି ଆମ ପରିବାରରେ ଯୋଗ ଦଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ପରିବାର ବହୁତ ବଡ଼ ହୃଦୟ ରଖୁଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରୁଛୁ। ମୁଁ ଅମରେନ୍ଦ୍ର ବାବୁକୁ ବଧେଇ ଦେବି, ବହୁତ ବହୁତ ବଧାଇ ଦେବି। ଅମରେନ୍ଦ୍ର ବାବୁକୁ ବଧେଇ ଦେବି ଯେ ସେ ତାଙ୍କର ଜୀବନ ପାଇଁ ସହି ନିର୍ଣ୍ଣୟ ନେଇଛନ୍ତି ଆଉ ଆଜି ଆପଣଙ୍କ ସାଙ୍ଗରେ ଏଠି ଉପସ୍ଥିତ ହେଇଛନ୍ତି। ସହି ନିର୍ଣ୍ଣୟ, ଭାରତୀୟ ଜନତା ପାର୍ଟିକୁ ଆସିବା ସହି ନିର୍ଣ୍ଣୟ। ଆମେ ରାଷ୍ଟ୍ର ନିର୍ମାଣ କଥା କହୁଛୁ, ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହୁଛୁ ଆଉ ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ। ଆମମାନେ ସମସ୍ତେ କାମ କରିବା, ବଡ଼ ହୃଦୟ ନେଇକି କାମ କରିବା, ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବା। କେବଳ ମୋର ଛୋଟ ନିବେଦନ ହବ, ଆଦରଣୀୟ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଆପଣମାନେ ସମସ୍ତେ ଆମ ପରିବାରରେ ଯୋଗ ଦେବେ। ସେ ମତେ ଯେତେବେଳେ କାଲି ଡାକିଲେ, କହିଲେ ଆପଣଙ୍କୁ ରହିବାକୁ ପଡ଼ିବ। ଆଜ୍ଞା, ଆମ ରାଜ୍ୟ ସଭାପତିଙ୍କର ଇଚ୍ଛା ମୋ ପାଇଁ ଆଦେଶ ଅଛି, ସବୁ କାମ ବାତିଲ କରିକି ଏଠି ଆସିଲି। ଯେହେତୁ ଏଟା ବହୁତ ବଡ଼ କାର୍ଯ୍ୟକ୍ରମ, ମିଶ୍ରଣ ପର୍ବ, ଆମ ଦଳ ସୁଦୃଢ଼ ହବ, ସଶକ୍ତ ହବ। ଆପଣ ସମସ୍ତଙ୍କୁ ବହୁତ ଭଲ ବାତାବରଣରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ମୋର ଛୋଟ ନିବେଦନ, 5 ବର୍ଷ ହେଲାନି ମୁଁ ଏତେ ସୁନ୍ଦର ପରିବାର ସହିତ ଜଡ଼ିତ ହେଇକି ରହିଛି। ମୁଁ ଗୋଟିଏ ନିବେଦନ କରିବି, ଆପଣମାନେ ସମସ୍ତେ ନୂଆ ପୁରୁଣା ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ଗୋଟିଏ ନିବେଦନ ଆପଣମାନଙ୍କୁ, ଆମେ ସମସ୍ତଙ୍କୁ ସମ୍ମାନ ଦବା। 5 ବର୍ଷ, 10 ବର୍ଷ, 20 ବର୍ଷର ବି କର୍ମୀ ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଗତସିଂହପୁରରେ, ଆମେ ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖଉଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ବଧାଇ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ବର୍ତ୍ତମାନ ନିର୍ବାଚନ ଆସିଲାନି, ଆଉ ନିର୍ବାଚନ ଏଥର ଆମେ ଲଢ଼ିବା ନାହିଁ, ଲଢ଼ିବା ପାଇଁ ଆମେ ଲଢ଼ିବା ଜିତିବା ପାଇଁ। ଏଇଟା ସମସ୍ତେ ମନେ ରଖିବେ, ଆମକୁ ଜିତିବାର ଅଛି, ଆମ ସମସ୍ତଙ୍କୁ ଜିତିବାର ଅଛି। ଆଉ ପ୍ରତ୍ୟେକ ବୁଥରେ, ଆମ ଇକୋ ସିଷ୍ଟମରେ ଯୋଉ ଯୋଉ ଜାଗାରେ ଯୋଉ ବୁଥ ରହିଛି ଆମ କ୍ଷେତ୍ରରେ, ପ୍ରତ୍ୟେକ ବୁଥରେ ଆମେ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଲିଡ୍ ଦବା, ଏ ଦିଗରେ ଆମ ସମସ୍ତଙ୍କୁ ହାତ ମିଳେଇକି ଉତ୍ସାହ ଉଦ୍ଦୀପନା ସହିତ କାମ କରିବାର ଅଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଭଳିଆ ସାମାନ୍ୟ କର୍ମୀମାନଙ୍କୁ ସମ୍ବୋଧିତ କରୁଥିଲେ। ସେ ସେତେବେଳେ ଗୋଟିଏ କଥା କହିଲେ, ଆପଣ ସମସ୍ତଙ୍କୁ କହିବି, ସେ ହିନ୍ଦୀରେ କହିଥିଲେ, मैं चाहता हूं कि आप लोग सब सारे सहकर्मी परिश्रम और पराक्रम की पराकाष्ठा तक जाएं। ଆମକୁ ପରିଶ୍ରମ କରିବାର ଅଛି, ପରାକ୍ରମ ସହିତ ଲଢ଼େଇ କରିବାର ଅଛି ଆଉ ଆମକୁ ଜିତିବାର ଅଛି। There is no other option. ଆମକୁ ଜିତିବାକୁ ପଡ଼ିବ, ଆଉ ବିକଳ୍ପ ହିଁ ନାହିଁ, ବିଜୟ ହିଁ ଆମକୁ ଆଣିବାକୁ ପଡ଼ିବ। ଆମକୁ ଡବଲ ଇଞ୍ଜିନ ସରକାର ଆଣିବାର ଅଛି, ଲୋକସଭା ଜିତିବାର ଅଛି ଆଉ ବିଧାନସଭା ଦଖଲ କରିବାର ଅଛି। ଆମକୁ ଯେମିତି ହେଲେ ଏଠି ଏଥର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭାରତ ମାତା କି। ଆମମାନଙ୍କର ଆଦରର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇ ତାଙ୍କର ଉଦ୍ବୋଧନ ରଖିବେ।
ଭାରତ ମାତା କି, ଭାରତ ମାତା କି। ଆଜି ଜଗତସିଂହପୁର ବିଧାନସଭା, ଜଗତସିଂହପୁର ଜିଲ୍ଲା ଏ ମିଶ୍ରଣ ପର୍ବ ଭୁବନେଶ୍ୱର ଆମ ପ୍ରଦେଶ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ ଉପସ୍ଥିତ ଆମର ଭୁବନେଶ୍ୱରର ଯଶସ୍ୱୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆମ ସଂଖ୍ୟା ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି, ଜଗତସିଂହପୁର ପାର୍ଲାମେଣ୍ଟର ପ୍ରାର୍ଥୀ ବିଭୁ ଭାଇ, ବିଭୁ ତରେଇ ଏବଂ ଆମ ସାଙ୍ଗେ ରାଜ୍ୟ ସମ୍ପାଦକ ସରୋଜ ଭାଇ ଅଛନ୍ତି। ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛି ପାର୍ଲାମେଣ୍ଟ କୋଅର୍ଡିନେଟର ଓମ୍ ପ୍ରକାଶ ରାୟ, ଜଗତସିଂହପୁର ପାର୍ଲାମେଣ୍ଟ କୋଅର୍ଡିନେଟର। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ପୂର୍ବତନ ସଭାପତି, ଆମ ସମସ୍ତଙ୍କର ଆକର୍ଷଣର ବିଷୟବସ୍ତୁ, ଯିଏ ଆପଣ ଦୁଃଖ ସୁଖର ସାଥୀ ଅମରେନ୍ଦ୍ର ଭାଇ, ଆମ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ପୂର୍ବତନ ବ୍ଲକ ଚେୟାରମ୍ୟାନ, ବର୍ତ୍ତମାନର ସରପଞ୍ଚ, ଏସ୍ ମେମ୍ବର, ପୂର୍ବତନ ସରପଞ୍ଚ, ସମସ୍ତ ଯେଉଁ ଜଗତସିଂହପୁର ବିଧାନସଭା ଏବଂ ଆଖପାଖରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଇଏ ହେଉଛି ଆପଣମାନେ ଆମ ପରିବାର ସହିତ ସାମିଲ ହେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ପୃଥିବୀର ବଡ଼ ରାଜନୀତି ଦଳରେ ଆପଣମାନେ ସାମିଲ ହେଇଛନ୍ତି। ମୋର ସୌଭାଗ୍ୟ ସେ ଦଳରେ ମୁଁ ଅଛି, ଆପଣଙ୍କର ସୌଭାଗ୍ୟ ସେ ଦଳରେ ଆପଣମାନେ ସାମିଲ ହେଇଛନ୍ତି। ସବୁଠୁ ଇଏ ଦଳ ଗୋଟେ ରାଷ୍ଟ୍ର ଭକ୍ତି, ରାଷ୍ଟ୍ର ଦେଶ ପ୍ରେମୀ ଦଳ, ଇଏ ଗୋଟେ ଜାତୀୟତାବାଦୀ ଦଳ, ରାଷ୍ଟ୍ରଭକ୍ତିର ଦଳ ଏବଂ ଆମ ସମସ୍ତଙ୍କର ଆଜି ଭାରତବର୍ଷ 140 କୋଟି ଲୋକଙ୍କୁ ସାଙ୍ଗରେ ବାନ୍ଧି ରଖିବାର ଦଳ। ଆପଣମାନେ ଆଜି ଏ ଅବସରରେ ଯୋଗ ଦେଇଛନ୍ତି, ଇଏ ଓଡ଼ିଶା 75 ବର୍ଷ ପରେ ଓଡ଼ିଶାର ଏକାକୀ ବିଜେପିର ସରକାର ହେବାକୁ ଯାଉଛି। ବିଜେଡି ସରକାର ଯାଉଛି, ବିଜେପି ସରକାର ଆସୁଛି। ଏଭଳି ଏକ ସମୟରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କ ଯୋଗଦାନ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତାର ପ୍ରଶ୍ନବାଚୀ ଲାଗିଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣ ଓଡ଼ିଶାର ଜନସାଧାରଣ 75 ବର୍ଷ ଭିତରେ ଗୋଟେ ଓଡ଼ିଶା ଭାରତବର୍ଷରେ ନାହିଁ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା, ଖଣିଜ ସମ୍ପଦ ଭରା ଓଡ଼ିଶା, ଜଙ୍ଗଲ ଭରା ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳ ଭରା ଓଡ଼ିଶା, ଓଡ଼ିଶାର ସମ୍ଭାବନାର ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଆମେ ଓଡ଼ିଶାକୁ 75 ବର୍ଷ ଧରି ଗରିବ କରିକି ରଖିଛନ୍ତି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ମୁଁ ଆପଣଙ୍କୁ ଆଶା ଦେବି, ବିଶ୍ୱାସ ଦେବି ଯେ ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାର କରିବ, 4 ଜୁନ ପରେ, 4 ଜୁନ ପରେ ସରକାର କରିବ, ଓଡ଼ିଶାର ଲୋକମାନଙ୍କର ଆତ୍ମବିଶ୍ୱାସ ଫେରିବ। ଏ ରାଜ୍ୟର ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ, ଯାହାକୁ ଏ 24 ବର୍ଷର ସରକାର ରାଜ୍ୟର ରାଜନୈତିକ ଅବସ୍ଥାକୁ ତଣ୍ଟି ଚିପି ହତ୍ୟା କରିବାର ଚେଷ୍ଟା କରିଛି। ଯେଉଁ ବିଜୁ ଜନତା ଦଳ ସରକାର ଏ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଷ୍ଟ କରିବାର ଅପଚେଷ୍ଟା କରିଛି। ଏମଏଲଏ ମାନଙ୍କର କହିବାର ଅଧିକାର ନାହିଁ, ମନ୍ତ୍ରୀମାନଙ୍କର କହିବାର ଅଧିକାର ନାହିଁ, କୌଣସି ସାଧାରଣ ଲୋକ କହିବାର ଅଧିକାର ନାହିଁ। ଡରେଇ ଧମକେଇ ଚମକେଇ ଗୋଟେ ସରକାର ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଇଏ ବେଶୀ ଦିନ ଚାଲିବନି। ମାତ୍ର 2 ମାସ ଅବଧି ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ହେବ, ଓଡ଼ିଶାର ସରକାରର ପରିବର୍ତ୍ତନ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ଦିଲ୍ଲୀରେ ସରକାର ହେବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ପ୍ରାରମ୍ଭ। ଆମ ସରକାର ଗୋଟେ ଦୁର୍ନୀତିମୁକ୍ତ ସରକାର ହବ। ଆମ ସରକାର ଗୋଟେ ଭ୍ରଷ୍ଟାଚାର ବିରୋଧୀ ସରକାର ହବ, ଭ୍ରଷ୍ଟାଚାର ଶୂନ୍ୟ ସରକାର ହବ। ଆମ ସରକାର ବ୍ୟଭିଚାର ଶୂନ୍ୟ ସରକାର ହବ। ଆମ ସରକାର ଲୋକଙ୍କର, ଗରିବ ଲୋକଙ୍କ ସେବା କରିବା ପାଇଁ ସରକାର ହବ। ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ ଆମେ, 3100 ଟଙ୍କା, 1000 ଟଙ୍କା ଅଧିକା ଦେବୁ। କେନ୍ଦ୍ର ସରକାର ଯୋଉ ଧାର୍ଯ୍ୟ କରିଛନ୍ତି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବାକୁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦି। ଧାନ କୁଇଣ୍ଟାଲ 3100 ଟଙ୍କା ଦିଆଯିବ। ଲୋକଙ୍କ ପାଖରେ ଆପଣ କହିବେ, ନିର୍ବାଚନ ଇସ୍ତାହାର ଆମେ ଲେଖିବୁ ଏବଂ କୃଷିଭିତ୍ତିକ ଶିଳ୍ପ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ କରି ସବୁ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ହେବ। ଜଳସେଚନ ବ୍ୟବସ୍ଥା 17%ରୁ 92% ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ ସରକାର ଆସିଲେ। 40 ଲକ୍ଷ ଲୋକ ଚିଟଫଣ୍ଡରେ ଟଙ୍କା ହାରିଛନ୍ତି। ସରକାର ଆସିବା ଦିନ ଅର୍ଡିନାନ୍ସ ହେବ, ଗରିବ 40 ଲକ୍ଷ ପରିବାରକୁ ତା ଚିଟଫଣ୍ଡ ଟଙ୍କା ଫେରସ୍ତ ଦିଆଯିବ। ଶିକ୍ଷାର ବ୍ୟାପକ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟର ବ୍ୟାପକ ପରିବର୍ତ୍ତନ ହେବ। ଆୟୁଷ୍ମାନ ଯୋଉ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ଲାଗୁ ଓଡ଼ିଶାରେ କରାଯିବ। 1.5 କୋଟି ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ସରକାରୀ ପଦପଦବୀ ଗୋଟେ ବର୍ଷରେ 7 ଲକ୍ଷ ପଦବୀ ପୁରା କରାଯିବ, ସରକାରୀ ଚାକିରି 7 ଲକ୍ଷ ଏବଂ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ, ଯୋଉ କାରଣରୁ ଆଉ 1.5 କୋଟି ଓଡ଼ିଆ ଯୁବକ ବାହାରକୁ ଦାଦନ କରି ଖଟିବାକୁ ଯିବେ ନାହିଁ। ଇଏ ସଂକଳ୍ପ ନେଇକି ଆମେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା। ଜଗତସିଂହପୁରରେ ନିଶ୍ଚୟ ଅମରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସେଠିକାର ବ୍ୟାପକ ରାଜନୈତିକ ପରିବର୍ତ୍ତନ। ଆପଣଙ୍କର ମୋ ବ୍ୟକ୍ତିଗତ ମତ ଯେ ଆମେ ସମସ୍ତେ ସାମୂହିକ ଭାବରେ ଲାଗିବା ଯେ ସେଠି ଜଗତସିଂହପୁର ଜିଲ୍ଲା ପାର୍ଲାମେଣ୍ଟ, ବିଧାନସଭା ସବୁ ବିଜେପି ନିର୍ବାଚିତ ହଉ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହଉ, କେନ୍ଦ୍ର ତୃତୀୟ ଥର ପାଇଁ ମୋଦିଙ୍କ ସରକାର ହଉ। ଆମେ ଯୋଉ ଗରିବ ଲୋକଙ୍କର ଟଙ୍କା 18,83,000 କୋଟି ଦେଲେ ନରେନ୍ଦ୍ର ମୋଦି, ସେ ଟଙ୍କାରୁ 9 ଲକ୍ଷ କୋଟି ବାଟମାରଣା ହେଲା। ଏ ଟଙ୍କା ଗରିବ ଲୋକଙ୍କର ଟଙ୍କା। ଏ ଟଙ୍କାକୁ ବିଜୁ ଜନତା ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଆତ୍ମସାତ କଲେ, ତାଙ୍କୁ କ୍ଷମା ଜନସାଧାରଣ ଦେବେ ନାହିଁ। ଆଜି ଯୋଉ ପରିବେଶ ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି, ବିଜୁ ଜନତା ଦଳ ମିଡିଆରେ ଭୁଲ ତଥ୍ୟ ଦେଇ, ଭୁଲ ଭ୍ରାନ୍ତି କରି 18 ଦିନ ଧରି ଆଲାଏନ୍ସ ଆଲାଏନ୍ସ କହିକି ଲୋକଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କଲେ। ଆଜି ସେ ଚାପ୍ଟର କ୍ଲୋଜ ହେଇଛି। ଆଜି ଯେନ ତେନ ପ୍ରକାର ସିଧାସଳଖ ଲଢ଼େଇରେ ବିଜୁ ଜନତା ଲଢ଼ିବା ସ୍ଥିତି ନାହିଁ। ଯୋଉଠି ବିଜେପି, ବିକାଶ ସେଇଠି। ବିଜେପି ଯୋଉ ଯୋଉ ଜାଗାରେ ସରକାର 19ଟି ରାଜ୍ୟରେ କରିଛି, ବିକାଶ ହେଇଛି। ଓଡ଼ିଶାର ବିକାଶ ହବ। ଆପଣମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, ଆମ ସାଙ୍ଗେ ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ନୂଆ ଯେଉଁମାନେ ଆସିଛନ୍ତି, ପକେଟରୁ ମୋବାଇଲ କାଢ଼ିବେ। ସମସ୍ତେ ପକେଟରୁ ମୋବାଇଲ କାଢ଼ିବେ, ମେମ୍ବର ହେବେ। ବିଜେପିର ମେମ୍ବରସିପ ମୁଁ କରେଇବି। ଆପଣମାନେ ମୋବାଇଲ ପକେଟରୁ କାଢ଼ନ୍ତୁ। ସମସ୍ତଙ୍କ ମୋବାଇଲ ଧରିବେ, ମୋବାଇଲ ଖୋଲିବେ, ନମ୍ବର ଡାଏଲ କରିବେ 8980808080, 8980808080, ଚାରିଟା 80, 89 ବିଗିନିଂରେ। ସମସ୍ତେ ଡାଏଲ କରନ୍ତୁ। ରିଙ୍ଗ ହେଲେ ଛାଡ଼ିଦେବେ, କାଟିବେ ନାହିଁ। 10 ସେକେଣ୍ଡ ରିଙ୍ଗ ହେଇ କଟିଯିବ, ମେମ୍ବରସିପ ଆସିଯିବ। ଯଦି ରିଙ୍ଗ ନହେଲା, ଆପଣମାନେ ପୁଣି ରିଡାଏଲ କରିବେ 8980808080, 898080808080। ସମସ୍ତେ ଡାଏଲ କଲେ ଛାଡ଼ି ଦିଅନ୍ତୁ, କାଟିବେ ନାହିଁ। ଯେଉଁମାନଙ୍କର ଆସିଲା ହାତ ଟେକନ୍ତୁ। ଯେଉଁମାନେ ମେମ୍ବର ହେଇଗଲେ, କଂଗ୍ରାଚୁଲେସନ। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହୋଇଛନ୍ତି। ସମସ୍ତେ ମିଶି କାମ କରିବା, ଓଡ଼ିଶା ରାଜନୀତି ପରିବର୍ତ୍ତନ କରିବା। ବନ୍ଦେ ମାତରମ, ଭାରତ ମାତା କି ଜୟ। ମୋ ସାଙ୍ଗରେ ସ୍ଲୋଗାନ ପକେଇବେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।